ମୁଁ ସରୋଜ, ମୁଁ ଏଥିରେ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି, ପ୍ରଫେସର କ୍ୟାରେକ୍ଟର, ଯିଏକି ସ୍ୱରାଜକୁ ହେଲ୍ପ କରୁଛି ତା ଲଭ୍ ଫାଇଣ୍ଡ କରିବା ପାଇଁ।
କ'ଣ କହିବେ, ଚଳଚ୍ଚିତ୍ର କେମିତି ରହିଛି, ଚଳଚ୍ଚିତ୍ର କେତେ କ୍ୟାରେକ୍ଟର କେତେ?
ହଁ, ବେଶୀ ଆମେ ରିଭିଲ୍ ତ କରିପାରିବୁନି ଫିଲ୍ମ ବିଷୟରେ। ଆମେ ଚାହୁଁଛୁ ଦର୍ଶକମାନେ ଥିଏଟରକୁ ଯାଆନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। କିନ୍ତୁ ରାଇଟ୍, ଠିକ୍ କଥା କହିଲେ, ଖୋକା ଭାଇ ଏଥିରେ ଆମର USP।
ଦର୍ଶକ ଯୋଉ 100, 150, 200 ଟଙ୍କା ଟିକେଟ୍ କାଟିକି ଯିବେ, ସେ ଟିକେଟ୍ ବାହାରିବ ତାଙ୍କ ପଇସାର ପଇସା ଅସୁଲ ହେଇଯିବ।
ଆଜ୍ଞା, ଏଣ୍ଟରଟେନମେଣ୍ଟ ତ ଖୋକା ଭାଇଙ୍କ ଉପରେ ତ ଡାଉଟ୍ ନାହିଁ, ଆମ ଉପରେ ଡାଉଟ୍ ହେଇପାରେ। ହଁ,
ଖୋକା ଭାଇ ତାଙ୍କ କଲେଜ ବହୁତ ରୋମାଣ୍ଟିକ ଥିଲା, ବହୁତ ଫେସ୍ କରିଥିଲେ ସେ।
ଖୋକା ଭାଇଙ୍କର ଗୀତ ଏଥିରେ ସେମ୍ ଗୀତ ରି ରେକର୍ଡ ହେଇଛି ଫ୍ରେଶ୍ ଭଏସ୍ରେ, ଫ୍ରେଶ୍ ମ୍ୟୁଜିକ୍ କମ୍ପୋଜିସନରେ। ତେଣୁ ଆଉ ଥରେ ଗୋଟେ ଆମର ଯେମିତି ଖୋକା ଭାଇଙ୍କର ଗୋଟେ ଫିଭରଟା ସେଇଟା ଆରାଇଜ୍ ହେଇଯିବ। ଆଉ
ଫିଲ୍ମଟା ଆକ୍ଚୁଆଲି ଫ୍ୟାମିଲିରେ ହେଇଛି ନା ଲଭ୍ ଷ୍ଟୋରି?
ଫିଲ୍ମଟା ଫୁଲ୍ ଟୁସ୍ ରୋମାଣ୍ଟିକ୍ ଆଣ୍ଡ ଟିକେ ଟିକେ ସେଥିରେ ଥ୍ରିଲର ଅଛି, ଟିକେ ସସ୍ପେନ୍ସ ଅଛି, ଆଉ ଟିକେ ମିକ୍ସ କରୁଛି ଅଡ଼ିଏନ୍ସର ଇଣ୍ଟରେଷ୍ଟ ପାଇଁ।
ଦର୍ଶକ ପୁରା ପ୍ୟାକେଜ୍ ପାଇବେ।
ବିଲକୁଲ ବିଲକୁଲ। ଆଉ ପୂଜା ବଜାରରେ ଏଣ୍ଟରଟେନମେଣ୍ଟ ନିହାତି ଦରକାର।
ପୂଜାର ଧମାକା ହେଇଯିବ।
ବିଲକୁଲ। ଆଉ ସବୁଠୁ ବଡ଼ କଥା ହେଲା ଫ୍ୟାମିଲି ଫିଲ୍ମଟେ, ସମସ୍ତେ ଯାଇପାରିବେ, ପୁରା ପରିବାର ଯାଇପାରିବେ। ଆଉ ଆମର USP ତ ଖୋକା ଭାଇ, ଆଉ ମାନେ ତାଙ୍କୁ ଟ୍ରିବ୍ୟୁଟ୍ କରିକି ଆମର ଗୌରବ, ଖୋକା ଭାଇ ହେଲେ ଆମ ଗୌରବ ଓଡ଼ିଆ ଲୋକମାନଙ୍କ ପାଇଁ। ଯେମିତି ଇଣ୍ଡିଆ ଲେଭେଲରେ କିଶୋର କୁମାର, ଆମର ଓଡ଼ିଶା ଲେଭେଲରେ ଖୋକା ଭାଇ। ତେଣୁ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଲା ଭଳିଆ, ତାଙ୍କୁ ଗୋଟେ ଭଲ ପାଇବା। ତେଣୁ ପ୍ଲିଜ୍।